ଦୋଳ ପୂର୍ଣ୍ଣମୀ ଏବଂ ହୋଲି ପାଇଁ ଯାଜପୁର ଜିଲ୍ଲାରେ ବେଶ ଉତ୍ସାହର ପରିବେଶ। ଯାଜପୁରରେ ଆଜି ଦିନକ ପୂର୍ବରୁ ହୋଲି ଉତ୍ସବ ପାଳନ ହେଉଛି। ଯାଜପୁର ଏବଂ ଏହାର ପଡ଼ୋଶୀ କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲାର କେତେକ ଅଞ୍ଚଳରେ ବିରଜା ପଞ୍ଜିକା ଅନୁସାରେ ଆଜି ହୋଲି ପାଳନ କରାଯାଉଛି। ରଙ୍ଗର ପର୍ବକୁ ଉତ୍ସାହର ସହିତ ପାଳନ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଯାଜପୁର ସହରରେ ମଧ୍ୟ ହୋଲିକୁ ଆହୁରି ରଙ୍ଗୀନ କରିବା ପାଇଁ କିଛି ଅନୁଷ୍ଠାନ ପକ୍ଷରୁ ସ୍ୱତନ୍ତ୍ର ହୋଲି ଉତ୍ସବର ଆୟୋଜନ କରାଯାଇଛି। ସିଧାସଳଖ ଯିବା, ସୁରେନ୍ଦ୍ର ସାମଲ ଯାଜପୁର ପ୍ରତିନିଧି ଆମ ସହିତ ବର୍ତ୍ତମାନ ରହୁଛନ୍ତି। କ'ଣ ସୂଚନା ଆସୁଛି ସୁରେନ୍ଦ୍ର ବର୍ତ୍ତମାନ?
ଦେଖନ୍ତୁ, ଆଜି ହେଉଛି ରଙ୍ଗର ପର୍ବ ହୋଲି, ସେଥିପାଇଁ ଗାଁଠୁ ସହର ଉତ୍ସବମୁଖ ରହିଛି। କାରଣ ଦେଖୁଥିବେ ଯାଜପୁର ବିରଜା କ୍ଷେତ୍ରରେ କିଛିଟା ଯୋଉ ରହିଛି ଅଞ୍ଚଳ, ସେଇ ଅଞ୍ଚଳରେ ହୋଲି ପର୍ବ ପାଳନ କରୁଛନ୍ତି। ଇଏ ହେଉଛି ଆମେ ଦେଖୁଛୁ ଯୋଉଠିକି ଯୁବପିଢି ଏବଂ ଯୁବକ ଯୁବତୀ ମାନେ ଗୋଟେ ସୁନ୍ଦର ଆୟୋଜନ କରୁଛନ୍ତି ଏବଂ ଉଭୟ ଭିତରେ ରଙ୍ଗ ବୋଳାବୋଳି ହେଉଛନ୍ତି। ଦେଖୁଥିବେ, ଇଏ ହେଉଛି ସେ ଦୃଶ୍ୟ ଆମେ ଦେଖାଉଛୁ ଯେ କେତେ ଉତ୍ସବମୁଖରେ ଉଠିଛି। ଗୋଟେ ପଟରେ ଡ୍ୟାନ୍ସର ଆୟୋଜନ କରାଯାଇଛି, ଅନ୍ୟପଟେ ସେଲ୍ଫି ପଏଣ୍ଟ ମଧ୍ୟ କରାଯାଇଛି ଏବଂ ଉଭୟ ଭିତରେ ରଙ୍ଗ ମରାମରି ହେଉଛନ୍ତି। ଆଉ ଗୋଟେ ଦୃଶ୍ୟ ଦେଖେଇବି ଯୋଉଠିକି ବିଭିନ୍ନ କଲର ମଧ୍ୟ ରହିଛି, ଅବିର ରହିଛି, ଯୋଉମାନେ କି ସେ ସବୁ ରଙ୍ଗ, କାରଣ ଏଇ ଗୋଟେ ଦିନ ସମସ୍ତଙ୍କୁ ଅପେକ୍ଷା କରିଥାନ୍ତି ସମସ୍ତେ। ତେଣୁ ଆଜି ସେ ଦିନ ଆସିଛି, ସମସ୍ତେ ମଜା ମସ୍ତି କରୁଛନ୍ତି। ଅନ୍ୟପଟେ ଦେଖିବା ଯୁବକମାନେ କେତେ ନାଚ କୁଦା କରୁଛନ୍ତି, କେତେ ଖୁସି ବନାଉଛନ୍ତି। ତେବେ ଆମେ ମଧ୍ୟ ଟିକେ ପ୍ରତିକ୍ରିୟା ନେବା, ଯେହେତୁ ଆଜି ହଉଛି ରଙ୍ଗର ପର୍ବ ହୋଲି, ତ କେତେ ଉତ୍ସାହ ଏବଂ କେତେ ଖୁସି ଅଛନ୍ତି। ନିଶ୍ଚିତ ଭାବରେ ଆଜି ହଉଛି ରଙ୍ଗର ପର୍ବ ହୋଲି, କଣ କହିବେ, କେମିତି ବନଉଛନ୍ତି? କାରଣ ଯଦି କହିବା ଯାଜପୁରରେ ଗୋଟେ ଦିନ ଆଗରୁ ରଙ୍ଗ ପର୍ବ।
ଯେହେତୁ ଯାଜପୁରରେ ମା ବିରଜାଙ୍କର ପୀଠ, ତ ସବୁବେଳେ ଯାଜପୁର ଆଗୁଆ। ତ ଆମମାନେ ସବୁବେଳେ ଆଜି ଆମର ହୋଲି, ବାହାରେ ସବୁଠି କାଲି ହୋଲି, ତ ଆମେ ଯାଜପୁର ସବୁବେଳେ ଆଗୁଆ, ତ ଆମର ଆଜି ହିଁ ହୋଲି।
କେମିତି ଉତ୍ସବ ମନା କରୁଛନ୍ତି?
ବହୁତ ଖୁସିରେ ଆମେ ଏନ୍ଜୟ କରୁଛୁ। ଆଜି ଫାର୍ଷ୍ଟ ଟାଇମ୍ ଏମିତି ଯାଜପୁରରେ ଗୋଟେ ହେଇଛି, ତ ଆମେ ସମସ୍ତେ ଏକଜୁଟ ହେଇଛୁ। ଯଦି ଆପଣମାନେ ବି ଚାହୁଁଛନ୍ତି ଆସିବା ପାଇଁ, ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
ତାପରେ ସମସ୍ତେ ପୁରା ଉତ୍ସବ ମୁଖର ବନଉଛନ୍ତି। ଆମେ ମଧ୍ୟ ଯୁବକ ମାନଙ୍କ ନେବା ଯେ କେତେ ଉତ୍ସାହ ରହିଛନ୍ତି। କଣ କହିବେ, ଆଜି ହୋଲି କେମିତି ବନଉଛନ୍ତି?
ବହୁତ ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ, ବହୁତ ଏନ୍ଜୟ, ବହୁତ ମସ୍ତି, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ।
ନିଶ୍ଚିତ ଭାବରେ କେତେ ଖୁସି ଅଛନ୍ତି?
ବହୁତ ବଢିଆ ଖୁସି ଅଛୁ। ଯାଜପୁରରେ ଆମର ବାବାଙ୍କ ପାଇଁ ବହୁତ ମାନେ ବେଷ୍ଟ ହେଇଛି, ଆହୁରି ହବ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ଭାବରେ ଆମେ ଯୁବକ ମାନଙ୍କ ନେବା, କାରଣ ସମସ୍ତେ ଆଜି ଏନ୍ଜୟ ପୁରା ବନଉଛନ୍ତି, ସମସ୍ତେ ମଜବୁଲ ରହିଛନ୍ତି। ଆଜି ଗୋଟେ ଦିନ ରଙ୍ଗର ପର୍ବ ହୋଲି, ତେବେ ଆମେ ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ଭାଇ, କଣ କହିବେ, ଆଜି ହଉଛି ହୋଲି, ତ କେମିତି ବନଉଛନ୍ତି ଉତ୍ସବ?
ଭାଇ, ଲାଗୁଛି ଆଜି ଆମକୁ ବହୁତ ଖୁସି ଲାଗୁଛି। ମୁଁ ଅଲରେଡି ଡିଫେନ୍ସରେ ଅଛି, କିନ୍ତୁ ଗାଁକୁ ସେଲିବ୍ରେସନ ବହୁତ ମଜା ଲାଗୁଛି। ବହୁତ ଦିନ ପରେ ଗାଁରେ ସେଲିବ୍ରେସନ କରୁଛି। ଆଉ ଏଇଠି ଯୋଉ ଉପସ୍ଥିତ ଭାଇ ଭଉଣୀ ମାନେ ଏ ଯୋଉ ଆରେଞ୍ଜମେଣ୍ଟ କରିଛନ୍ତି, ସେଟା ବହୁତ ଭଲ ଲାଗୁଛି। ଆଉ ମୁଁ ଚାହୁଁଛି ପ୍ରତ୍ୟେକ ବର୍ଷ ଏମିତି ଆରେଞ୍ଜମେଣ୍ଟ କରାଯାଉ। ଗାଁରୁ ଯୋଉ ହୋଲି ଜିନିଷଟା ସରିଯାଇଛି, ଆମେମାନେ ମିଶିକି ଏଠି ଯୋଉ ଏନ୍ଜୟ କରୁଛନ୍ତି, ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ସମସ୍ତେ ଆଜି ରଙ୍ଗର ପର୍ବ ହୋଲିକୁ ମନେଇଛନ୍ତି। ଏବଂ ଅନ୍ୟପଟେ ଦେଖିବା, ଯଦି ପୁରା ଗ୍ରାଉଣ୍ଡଟାକୁ ଆମେ ଦେଖିବା, ତାହେଲେ ଉଭୟ ପଟରେ ରହିଛି ଯେ ସବୁର ଆୟୋଜନ କରାଯାଇଛି, ତେଣୁ କିଭଳି ଭାବରେ ଆସିବେ ସମସ୍ତେ, ଏଠି ଏନ୍ଜୟ କରିବେ, ସମସ୍ତେ ରଙ୍ଗକୁ ମନାଇବେ। ତ ଆମେ ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବା। ଭଉଣୀ, କଣ କହିବେ, ଆଜି ଆପଣ ଏକାଠି ହେଇଛନ୍ତି, ରଙ୍ଗ ବନଉଛନ୍ତି, ହୋଲି ଖେଳୁଛନ୍ତି, କେମିତି?
ଭଲ ଲାଗୁଛି। ଯାଜପୁରରେ ପ୍ରଥମ ଥର ହେଇଛି, ଭଲ ଲାଗୁଛି।
ଖୁସି ଅଛନ୍ତି?
ଏନ୍ଜୟ କରୁଛୁ ତ ଖୁସି ହବୁ ନା।
ନିଶ୍ଚିତ ଭାବରେ ସେଲ୍ଫି ପଏଣ୍ଟ ମଧ୍ୟ ଅଛି, ସେଲ୍ଫି ନେଉଛନ୍ତି ଯୁବକ ଯୁବତୀ ମାନେ। ଯେହେତୁ ଆଜି ଗୋଟିଏ ଦିନ, ତେଣୁ ସମସ୍ତେ ଏକାଠି। କଣ କେମିତି ଆପଣ ସେଲ୍ଫି ନେଉଛନ୍ତି, କେମିତି ଦେଖୁଛନ୍ତି?
ବହୁତ ଖୁସି ଲାଗୁଛି। ଆମର ଏଠି ଯାଜପୁର ସବୁଆଡେ କାଲି ହୋଲି, ହେଲେ ଏଠି ଆମର ହୋଲି, ଆଉ ବହୁତ ସେଲିବ୍ରେଟ କରୁଛୁ, ଖୁସି ଅଛୁ ବହୁତ।
ଏକାଠି ହେଇଛନ୍ତି ଆଜି ରଙ୍ଗର ପର୍ବ।
ହଁ, ବହୁତ ଖୁସି ଲାଗୁଛି। ରଙ୍ଗ ତ ସମସ୍ତଙ୍କୁ ମିଳିମିଶି ମାରିବା ଦରକାର, ତ ସମସ୍ତେ ହାପି ହୋଲି ଆଣ୍ଡ ସେଫ୍।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ସମସ୍ତଙ୍କର ଆଜି ସମସ୍ତେ ବନଉଛନ୍ତି ରଙ୍ଗ। ଯାଜପୁର ବିରଜା କ୍ଷେତ୍ରରେ ସମସ୍ତେ ଗାଁଠୁ ସବୁଠି ରଙ୍ଗର ମହଲ ଚାଲିଛି।
ବିଲକୁଲ ସୁରେନ୍ଦ୍ର, ଆପଣ ଏ ଯାହା ଆମକୁ ଚିତ୍ର ଦେଖାଉଛନ୍ତି, ଆଜି ଦିନକ ପୂର୍ବରୁ ଯାଜପୁରରେ ହୋଲି ପାଳନ କରାଯାଉଛି ଏବଂ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବିଶେଷ ଭାବରେ ବା ସ୍ୱତନ୍ତ୍ର ଭାବରେ ହୋଲି ପାଇଁ ଆୟୋଜନ କରାଯାଇଛି। ଆପଣ ଏଇ ଗୋଟିଏ ସ୍ଥାନର ଚିତ୍ର ଆମକୁ ସୁରେନ୍ଦ୍ର ଦେଖାଉଥିଲେ ଏବଂ ଅନ୍ୟାନ୍ୟ ସ୍ଥାନମାନଙ୍କରେ ମଧ୍ୟ ସମାନ ଭାବେ ଏଇଭଳି ଆୟୋଜନ ସବୁ କରାଯାଇଛି। ଆଜି ଘରେ ଘରେ ସମସ୍ତେ ଯାଜପୁରରେ ଏବଂ ଯେଉଁ ଆଖପାଖ ଅଞ୍ଚଳ ଗୁଡ଼ିକ ରହିଛି, ଏଠାରେ ଲୋକମାନେ ଆଜି ହୋଲି ପାଳନ କରୁଛନ୍ତି।